ଯୁବକଙ୍କୁ ଦଳିଦେଲା ଦନ୍ତା ହାତୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଦ ପଞ୍ଚାୟତ ମାଲପଡ଼ା ଗାଁରେ ଘଟିଛି ଏକ ଅଘଟଣ। ହାତୀ ଆକ୍ରମଣରେ ଶୌଚ ପାଇଁ ଯାଇଥିବା ଯୁବକ ଦିଲେଶ୍ୱର ପୁଟେଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦୀର୍ଘ ସମୟ ଧରି ହାତୀଟି ଗାଁ ନିକଟରେ ରହିଛି। ମୃତକ ଜଣକ ଗାଁର ଶିବ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ ତୁଲାଉଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରକୃତରେ ଇଏ ହାତୀଟା ଆମର ରେଞ୍ଜ ଏରିଆରେ ନଥିଲା। ସେ ଖଡ଼ିଆର ଡିଭିଜନ ସାଇଡ଼ରୁ ରାତିରେ ପଳେଇ ଆଉ ସେ ଆସିକରି ପହଞ୍ଚିଛି ପାହାନ୍ତିଆରେ। ତା ଗୋଟେ ଦେଢ଼ଶହ ପୁଟେଲ ବୋଲି ଗୋଟେ ବ୍ୟକ୍ତି, ସେ ତାର ଶୌଚ କରିବା ପାଇଁ ଥିଲା। ସେ ସମୟରେ ତାକୁ ସେ ଆଟାକ୍ କରିଗଲା ତ ତାର ଡେଥ୍ ହେଲା। ଗାଁ ଲୋକ ଯାହା କହୁଛନ୍ତି, ସେ ଆମେ ତାଙ୍କୁ ବୁଝେଇଛୁ। ଆଉ ହାତୀ ତ ଘଉଡ଼େଇବା ପାଇଁ ଆମେ ସନ୍ଧ୍ୟାରେ ଯେକୌଣସି ପ୍ରକାର କରିହେବ। ଆମର ଷ୍ଟାଫ୍ ବି କହିବ, ପୋଲିସକୁ ବି ଖବର ଦେଇଛୁ ଏକା ସାଙ୍ଗରେ ଏଇଟା ଘଉଡ଼େଇବା ପାଇଁ। ଆଉ ଗାଁ ଲୋକ ଯେଉଁ ଦାବି କରିଛନ୍ତି, ଆମେ ତାଙ୍କର ସବୁ ଡାଟା ଗଭର୍ଣ୍ଣମେଣ୍ଟକୁ ଆମେ ଦେଲା ପରେ ତାର କମ୍ପନସେସନ୍ ସେ ପାଇଯିବେ। ହଁ, ତାର କମ୍ପନସେସନ୍ଟା ଯାହା ଅଛି, ଆମର ଗୋଟିଏ ହାତୀ ଆଟାକ୍ କଲେ କି ମୃତ୍ୟୁ, ଜଣଙ୍କ ମୃତ୍ୟୁ ହେଲେ ତାକୁ ଯାହା କମ୍ପନସେସନ୍ ତା ସେ ନିଶ୍ଚୟ ଦେବେ। ଆମେ ତାର ସବୁ ଡିଟେଲ୍ ଦେଲା ପରେ ତାର ଆକାଉଣ୍ଟକୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।